ନିରୀହ ଛୁଆ ଦୁଇଟିଙ୍କର ନିଷ୍ପାପ ଚାହାଣୀକୁ ଦେଖିଲେ ଆପଣଙ୍କ ହୃଦୟ ବି ତରଳିଯିବ। ଆଖି ସାମ୍ନାରେ ଚିରନିଦ୍ରାରେ ବାପା ମାଙ୍କୁ ଶୋଇବାର ଦେଖୁଥିଲେ, ପୁଣି ହାତ ଧରାଧରି ହୋଇ କାନ୍ଦୁଥିଲେ। କ'ଣ ବା ଆଉ କରିବେ? ଦୁନିଆ ବିଷୟରେ କିଛି ଜାଣିବା ବୁଝିବା ପୂର୍ବରୁ ତାଙ୍କ ମୁଣ୍ଡ ଉପରୁ ଉଠିଯାଇଛି ବାପା ମାଙ୍କ ହାତ। ଅନାଥ ହୋଇଯାଇଛନ୍ତି ଦୁଇ ସନ୍ତାନ। ଆହା ବୋଲି ପଦେ କେହି କହିବାକୁ ନାହିଁ। ଖାଇଲୁ ନ ଖାଇଲୁ, ଦେହ କେମିତି ଅଛି ବୋଲି ପଚାରିବାକୁ ପାଖରେ ନାହାନ୍ତି କେହି। ଏଭଳି ଦୁଃଖଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ କେନପୁର ପଞ୍ଚାୟତର ଖାଜିପଲ୍ଲୀ ଗାଁରେ। ସନ୍ତୋଷ ସାହୁ ଓ ତାଙ୍କ ସ୍ତ୍ରୀ ସୁସ୍ମିତା ସାହୁଙ୍କର ଦୁଇ ସନ୍ତାନ। ଝିଅ ସୋନାଲି ସାହୁକୁ ବୟସ 12 ବର୍ଷ ଆଉ ପୁଅ ଶୁଭମ ସାହୁର ବୟସ 8 ବର୍ଷ। ରବିବାର ଦିନ ମାମୁଁ ଘର ପ୍ରତାପପୁର ଗାଁକୁ ଯାଇ ଦିନ 10ଟାରେ ଘରକୁ ଫେରିଆସିଥିଲେ। ଘର କବାଟ ବନ୍ଦ ଥିବା ଦେଖି କବାଟ ପିଟି ଡାକିଥିଲେ, ହେଲେ ଘର ଭିତରୁ କିଛି ଶବ୍ଦ ଶୁଭିନଥିଲା। ଦୀର୍ଘ ସମୟ ଧରି ଦୁଇ ଭାଇ ଭଉଣୀ ବାହାରେ ଛିଡ଼ା ହୋଇ କାନ୍ଦିବାକୁ ଲାଗିଲେ। ଏ କଥା ଦେଖି ସାହି ପଡ଼ିଶା ଲୋକେ ଆସି ମଧ୍ୟ କବାଟ ବାଡ଼େଇଥିଲେ, ହେଲେ ଭିତର ପଟୁ କବାଟ ବନ୍ଦ ଥିଲା। ଅନ୍ୟ ଘରେ ରହିଥିବା ସନ୍ତୋଷଙ୍କ ଭାଇ, ବାପା ଓ ମହିଳାଙ୍କ ବାପଘରକୁ ଖବର ଦେଇଥିଲେ। ପରେ ଶାବଳରେ ଘର କବାଟ ଭାଙ୍ଗି ଦେଖିବା ବେଳକୁ ସନ୍ତୋଷ, ସ୍ତ୍ରୀ ସୁସ୍ମିତା ଆଉ ଏ ଦୁନିଆରେ ନଥିଲେ। ନେଇସାରିଥିଲେ ଚରମ ନିଷ୍ପତ୍ତି। ଖଟ ଉପରେ ଶୋଇ ରହିଥିଲେ ସସ୍ମିତା, ଆଉ ସ୍ୱାମୀ ସେଇ ପାଖରେ ନିର୍ଜୀବ ହୋଇ ରହିଥିଲେ। ସେପଟେ ଝିଅର ଏଭଳି ସ୍ଥିତି ଦେଖି ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ସୁସ୍ମିତାଙ୍କ ମା କହିଥିଲେ ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରୁହେ, ଯାହାର କୁପରିଣାମ ଆଜି ଦେଖିବାକୁ ମିଳିଛି।
ଆମେ ଏଇଠି ଆଇଲୁ 4ଟା ଆଇଲୁ।
କ'ଣ ଦେଖିଲ କ'ଣ?
ଆମେ ଦେଖିଲୁ ଯେ କବାଟ ବାଡ଼େଇଲାରୁ ମମି ବାବା ହେଲେ କିଏ ହେଲେ ଖୋଲିଲା। ଆମେ ଭାବିଲୁ ବାବା ପଳେଇছে ଏ ବାହାରୁ ରୋଡ଼ରେ ପଳେଇଥିଲେ। ଆଉ ମମିର ଖାଲି ପାଦ ଧୋଇଲା, କିଛି ହଲଚଲ ହେଲାନି। ଆମେ ଯେ କହିଲୁ, ଆମେ କବାଟ ଜୋର ବାଡ଼େଇଲେ, କହିଲେ ଯେ ତମ ଆଈ ଆଇଛ ହେଲେ ଉଠ କହିଲେ, ହେଲେ ଉଠିଲାନି ଏକା। ଆଉ ଥରେ ସେକେଣ୍ଡ ଇୟର ଶହେ ଗଲୁ, ଗୋଟେ ଲୋକଟାକୁ କହିଲୁ ଫୋନ୍ ଟିକେ କରିଦିଅ। ଆମେ କଲାରୁ ତାଙ୍କେ କଲେ ଫୋନ୍। ବାବା ମମି ଫାଷ୍ଟ ଦେଖିଲୁ କଫ ପୁରା ଜମି ହେଇଯାଇଛି। ଆଉ ବାବା ପାଣି ଆଣିବାକୁ ଯାଇଥିଲୁ ଆଗେ, ବାବା ଯେ ଦୌଡ଼ି ଦେଇ ଦେଇଛି।
ଆଗରୁ ତ ତାଙ୍କେ ତ ସ୍ୱାମୀ ସ୍ତ୍ରୀ ଏମିତି ହେଲେ, ତାଙ୍କ କ'ଣ ସବୁ ନାଟ ପିଠି ସବୁ ଲଗେଇକି ଏମିତି ହେଲେ। ଝଗଡ଼ା ହେବାରୁ ଦଶହରା ଦିନେ ଗିରି ଥିଲା, ମୋ ପୁଅ ଆସିଲା, ଝିଅକୁ ଧରିକି ପଳେଇଲେ। ଆସ ଆଉ ଥରେ ଯେ ତାଙ୍କ ବଡ଼ ଭାଉଜ କହିଲେ, ଆଉ ହଇଲ ରାଗ ରିସା କରୁଛୁ, ଆସୁନୁ, ପିଲା ଝାଡ଼ା ବାନ୍ତି ହେଲାନି ତାକୁ, ଆଉ ଆସେ। ବେଲାରୁ ମୋ ପିଲା ଶନିବାର ଦିନ 7ଟା ବେଳକୁ ଆସିଲା। ଆସିଲାରୁ
ତାଙ୍କ କଳହ କିଛି ହେଇଥିଲା?
ହଁ, ତାଙ୍କେ ଇନ୍ଦିଆ ବଜ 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 ହଉଛନ୍ତି ଆଉ ଦିନକୁ, ଆଉ ଇଏ ଆଉ ସମ୍ଭାଳି ପାରିଲାନି, ଇଏ ଆମ ଗାଁକୁ ପଳେଇଲା। ତାପରେ ତାଙ୍କ ବାପା ଯେ ଶନିବାର ଦିନ ମେଡ଼ିକାଲ ନେଲେ କି ଗୁଣିଆ ପାଖକୁ ନେଲେ, କୁଆଡ଼େ ନେଲେ ଆମେ ଜାଣିନୁ। ଆମ ଝିଅ ଆସିଲାରୁ ତାଙ୍କେ ନଥିଲେ, ବାବୁ ପୁଅ ନଥିଲେ। ତାପରେ ଘଣ୍ଟେ ଅଧ ବେଳକୁ ନା 2ଟା ବେଳକୁ ତାଙ୍କେ ଆସିଲେ। ଆସିଲାରୁ ଆମ ଘରକୁ ଏଇଠିକେ
ତମେ ଘର କବାଟ କେତେବେଳେ ଇଏ କଲ?
ମୁଁ କଲାରୁ 6ଟା ହେଲାନି।
ସନ୍ଧ୍ୟା 6ଟା ହେଲା?
ସନ୍ଧ୍ୟା 6ଟା ହେଲା।
ପିଲାମାନେ କେତେଟା ବେଳୁ ବାହାରକୁ ଯାଇଥିଲେ?
ତାଙ୍କେ 3ଟାରୁ ତାଙ୍କେ ଖେଳୁଥିଲେ ଖାଇ ପିଇକି।
ତ ସେଇ ଏହାପରେ
ବେଲାରୁ ଏ ପୁଅ ଯେ ଆଉ ଆସିଲାନି ଏ ଘରକୁ।
ଏହା ଦେଖି ସ୍ଥାନୀୟ ଲୋକେ ଝିଅ ଘର ପକ୍ଷରୁ ମା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ମୃତଦେହକୁ ଜବତ କରିବା ପରେ ସାଇଣ୍ଟିଫିକ୍ ଟିମ୍ ଆସି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଏଏସ୍ଆଇ ସୁଶାନ୍ତ କୁମାର ମିଶ୍ର। ତେବେ ସ୍ଥାନୀୟ ପଞ୍ଚାୟତ ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରେ ମୃତକଙ୍କ ପରିବାରକୁ 6000 ଟଙ୍କା ଦିଆଯାଇଛି।
କୌଣସି ଗଣ୍ଡଗୋଳ ହେତୁ ତାଙ୍କର ପରିବାରରେ ଛୋଟ ଛୋଟ ଛୁଆ 2 ଜଣ ଅଛନ୍ତି। ସେମାନେ ଯେଉଁ ମା ବାପା ଛୁଆଟା ଯେଉଁ ଶିଶୁ 2 ଜଣ ଅଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ହରିଶ୍ଚନ୍ଦ୍ର ଯୋଜନାର ସହାୟତା ମିଳୁ ଯେକୌଣସି। ଆଉ
କେତେ ଟଙ୍କା, କେତେ ରାଶି ଦିଆଯାଇଛି?
ଜଣ ଜଣକୁ 3000, 2 ଜଣଙ୍କୁ ତ 6000 ନିହାତି ମିଳିବ।
କ'ଣ ଥିଲା ଏମାନଙ୍କ ଦୋଷ? ଜୀବନ କ'ଣ ଜାଣିବା ପୂର୍ବରୁ ବାପା ମା ଛେଉଣ୍ଡ ହୋଇଗଲେ। ଚରମ ନିଷ୍ପତ୍ତି ନେବା ପୂର୍ବରୁ ବାପା ମା ଥରେ ଭାବିଲେନି ସେମାନଙ୍କ ପିଲାଙ୍କର କ'ଣ ହେବ? ଜୀବନ ହାରିଦେଲେ ସମସ୍ୟାର ସମାଧାନ ହୁଏନି, ବରଂ ବଢ଼ିଯାଏ। ତେବେ ବର୍ତ୍ତମାନର ସ୍ଥିତି କହୁଛି, ଏହି ଦୁଇ ପିଲାଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାର। ନିଜକୁ ଚଳାଇବା ପାଇଁ ମଧ୍ୟ ସେମାନେ ସକ୍ଷମ ନୁହନ୍ତି। କିପରି ପିଲାମାନଙ୍କ ରକ୍ଷଣାବେକ୍ଷଣ ହେବ, ସେମାନଙ୍କ ଭବିଷ୍ୟତ କିଏ ଗଢ଼ିବ, ଏବେ ଏହା ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। କାରଣ ପିଲାମାନଙ୍କ ମାମୁଁ ଘର ସ୍ୱଚ୍ଛଳ ନୁହନ୍ତି। ତେଣୁ ପିଲା ଦୁଇଟିଙ୍କ ଭବିଷ୍ୟତ ପାଇଁ କିଛି ସ୍ଥାୟୀ ବ୍ୟବସ୍ଥା କରିବାକୁ ବଦାନ୍ୟ ବ୍ୟକ୍ତି ଓ ସ୍ଥାନୀୟ ପ୍ରଶାସନକୁ ଗାଁ ଲୋକେ ଏବଂ ସରପଞ୍ଚ ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।